ଚିନ୍ତାରେ ନବୀନ, ଦିଦି ବାହାର କରିଦେଲେଣି ଭାଇଙ୍କ ମୁଣ୍ଡ ବିନ୍ଧା। ହଁ ଆଜ୍ଞା, ମମତା ଦିଦିଙ୍କ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଚିନ୍ତାରେ ନବୀନ ତ ଏପଟେ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। କେବଳ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ତାହା ନୁହେଁ, ବରଂ ତାହାକୁ ଜଗନ୍ନାଥ ଧାମର ନାମ ଦେଇଦେଲେ। ସାରା ବିଶ୍ୱ ଜାଣିଛି, ଚାରିଧାମ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ଧାମ ହେଉଛି ପୁରୀର ଜଗନ୍ନାଥ ଧାମ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ ଉଦ୍ଦେଶ୍ୟ ରଖି ଜଗନ୍ନାଥ ଧାମ ପ୍ରତିଷ୍ଠା କରିବା ଏବେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ବାରମ୍ବାର ତାଗିଦ ପରେ ମମତା ଦିଦି ମାନିଲେ ନାହିଁ, ବରଂ ଅମାନିଆ ଦିଦିଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ହେଲେ ଦିଦି ଶୁଣିବାକୁ ନାରାଜ। ରସଗୋଲା ପରି ଶ୍ରୀ ଜଗନ୍ନାଥଙ୍କୁ ମମତା ଦିଦି ନେଇଗଲେ, ହେଲେ ମୋହନ ସରକାର କିଛି କରିପାରିଲେ ନାହିଁ। ଚାହିଁ ବସିଛନ୍ତି ମୋହନ। କୋଟି ଓଡ଼ିଆଙ୍କ ମଉଡ଼ମଣି, ଅସଂଖ୍ୟ ଭକ୍ତଙ୍କ ହୃଦୟର ଦେବତା ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୈତିକ ପାଲା ଆରମ୍ଭ କରିଛନ୍ତି ମମତା ଦିଦି। ଦୀର୍ଘ ଦିନ ବିତି ସାରିଥିଲେ ସୁଦ୍ଧା ଏହି ବିବାଦ କମିବାର ନାଁ ଧରୁନି। କିଛିଦିନ ତଳେ ଆଳୁ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ବିବାଦ ତେଜିଥିଲା। ପଶ୍ଚିମବଙ୍ଗରୁ ଦିଦି ଆଳୁ ଟ୍ରକ୍ ଅଟକାଇବା ପରେ ଆଳୁ ଦର ଉପରମୁହାଁ ହୋଇଥିଲା, ଯାହାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତାଙ୍କୁ ଚିଠି ଲେଖିବା ପରେ ବିବାଦ ଥମିଥିଲା। ଏବେ ପୁଣି ଥରେ ସେପରି କିଛି ବିବାଦ ମୁଣ୍ଡ ଟେକିଛି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ତାହାକୁ ଜଗନ୍ନାଥ ଧାମର ନାମ ଦେବା, ଯାହା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ଅଟେ। ତେବେ ବାବଦରେ ବାରମ୍ବାର ଓଡ଼ିଶାରୁ ଦିଦିଙ୍କୁ ତାଗିଦ କରିଥିଲେ ସୁଦ୍ଧା ଦିଦିଙ୍କ ମନମାନି କମି ନାହିଁ, ବରଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ମମତା। ତେବେ କୁହାଯାଉଛି କି ଏ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ହୁଏତ ସେ ମୁହଁ ଖୋଲିବା ପରେ ଦିଦି କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ନବୀନ ମୁହଁ ଖୋଲିବେ ଆଉ ଦିଦି ସାବାଡ଼ ହେବେ। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।